ଆମର ଆଜି ଗୋଟେ 6 ନମ୍ବର କେସ୍ରେ ଆମେ ଜଣକୁ ଆରେଷ୍ଟ କରିଛୁ। ତାଙ୍କ ନାଁ ହେଉଛି ପ୍ରଦୀପ ମଙ୍ଗରାଜ। ସେ ବେଣୁପୁରର ବାସିନ୍ଦା। ତାଙ୍କୁ ଆମେ ଢେଙ୍କାନାଳରୁ ଗିରଫ କରିଛୁ। ସେ ନିଜକୁ ଲୁଚେଇ ରଖିଥିଲେ ଏବଂ ବିଭିନ୍ନ ଜାଗାରେ ଲୁଚି ରହୁଥିଲେ ଏବଂ ଆମେ ତାଙ୍କର ଖବର ପାଇ ତାଙ୍କୁ ନେଇ ଢେଙ୍କାନାଳରୁ ଆରେଷ୍ଟ କରିଛୁ। ଆଜିକାଲି ଯେଉଁ ସୌମ୍ୟ ହତ୍ୟାକାଣ୍ଡରେ ସେ ତାଙ୍କର ଆକ୍ଟିଭ ଇନଭଲଭମେଣ୍ଟ ଥିଲା ଏବଂ ସେ ତାକୁ ପିଟିଥିଲେ, ଆମେ ଭିଡ଼ିଓରୁ ଆଇଡେଣ୍ଟିଫାଇ କରିଛୁ।
ସାର୍, ଟୋଟାଲ ଆକ୍ୟୁଜ୍ କେତେରେ ପହଞ୍ଚିଲେ?
ବର୍ତ୍ତମାନ ଆମେ 18 ଜଣ, ତା ଦେହରୁ 11 ଜଣ ବାଲିଅନ୍ତା ପୋଲିସ କରିଥିଲା ଏବଂ କ୍ରାଇମବ୍ରାଞ୍ଚ 7 ଜଣଙ୍କୁ ଆରେଷ୍ଟ କରିଛି।
ଆଉ କେତେ ଜଣ ଅଛନ୍ତି ସାର୍ ଏମିତି ଫେରାର?
ଫେରାର ଆପଣ ଆଉ 5-7 ଜଣ ବାହାରିବେ, କାରଣ ଭିଡ଼ିଓ ଆମ ପାଖକୁ ଯେଉଁ ଆସି ପହଞ୍ଚୁଛି, ସେ ଭିଡ଼ିଓ ଆଧାରରେ ଆମେ ଆଇଡେଣ୍ଟିଫାଇ କରୁଛୁ। ଆଉ 5-6 ଜଣ ଆଇଡେଣ୍ଟିଫାଇ ହେଇଛନ୍ତି, କିନ୍ତୁ ନମ୍ବର ବଢ଼ି ବି ପାରେ। ଭିଡ଼ିଓ ଯେଉଁ ସବୁ ଆମେ ତାକୁ ଆନାଲାଇଜ୍ କଲା ପରେ ତାକୁ ଆଇଡେଣ୍ଟିଫାଇ କରିକି ଆମେ ଧରୁଛୁ।
ସାର୍, ଆକ୍ୟୁଜର ରୋଲ୍ ସାର୍ କ'ଣ ଥିଲା ମର୍ଡରରେ?
ଆକ୍ୟୁଜ୍ ଆକ୍ଟିଭଲି ପିଟିଥିଲା ତାକୁ, ଯେଉଁ ପିଟା, ଯେଉଁ ଆମର ଯେଉଁ ସୌମ୍ୟକୁ ନେଇକି ଯେଉଁ ବାନ୍ଧିକି ଯେଉଁ ପିଟୁଥିଲେ, ସେଥିରେ ୟାର ଇନଭଲଭମେଣ୍ଟ ଥିଲା।
ସାର୍, ବିଭିନ୍ନ ଲୋକ ଯେଉଁମାନେ ଧରା ପଡୁଛନ୍ତି, ତାଙ୍କର ସବୁ ଆଇଡେଣ୍ଟିଫିକେସନ ବା ତାଙ୍କ ଲୋକେସନ ସବୁ ଦୂର ଦୂରାନ୍ତର ସବୁ ରହୁଛି। କେମିତି ଏକାଠି ହେଲେ ନା ଏମିତି ଯାଉଥିଲେ?
ବେସିକାଲି ସେଇ କଥାଟା ହେଉଛି, ସେ ଯେଉଁ ଘଟଣାଟା ହେଇଛି ବାଲିଅନ୍ତାରେ ସେଦିନ ହେଲା, ସେଇ ଟାଇମ୍ରେ ସେ କିଛି ଲୋକ ଯେଉଁଠି ଥିଲେ, କିଛି ବାଇଷ୍ଟାଣ୍ଡର ବି ଥିଲେ, କିଛି ଲୋକାଲ ଲୋକ ଥିଲେ, କିଛି ବାହାରୁ ବି ଆସିଥିଲେ। ତ ସେମାନେ ସବୁ ଗୋଟେ ମୋବ୍ ସାଇକୋଲୋଜି ନେଇକି ଯେତେବେଳେ ୟାକୁ ପିଟିଛନ୍ତି, ସେ ସମସ୍ତେ ଯାଇକି ସେଠି ଏକାଠି ହେଇଛନ୍ତି ଏବଂ ଏକାଠି ହେଲା ପରେ କେତେ ଜଣ ପିଟିଛନ୍ତି, କେତେ ଜଣ ଦେଖୁଛନ୍ତି। ତେଣୁ ଆମକୁ ସେଇଟା ଟିକେ କଷ୍ଟ ହେଉଛି ଦେଖିବା ଭିଡ଼ିଓରୁ ଯେ କିଏ ଆକ୍ଟିଭଲି ଇନଭଲ୍ଭ ଅଛି, କିଏ ନ ଅଛି।
ତାମାନେ
ସାର୍, ଇଏ ସେଥିରେ କୋଉଠି ଥିଲେ? ଇଏ ସ୍ପଟରେ କେମିତି ପହଞ୍ଚିଲେ, ସେ କଥା କିଛି କହିଛନ୍ତି?
ତାଙ୍କ ଘରଟା ବେଣୁପୁର, ସେ ସେଇଠି ବାଲିଅନ୍ତା, ଆପଣ ଜାଣିଥିବେ, ବାଲିଅନ୍ତା ମାର୍କେଟ ଉପରେ ଘଟଣା ହେଇଛି। ତେଣୁ ସେ ପାଖାପାଖି ଥିବେ। ଯେତେବେଳେ ମବ୍ ଯାଇଛନ୍ତି ତା ପଛେ ପଛେ ଇଏ ବି ଯାଇଛନ୍ତି, ଯେହେତୁ ଲୋକାଲ ଲୋକ।
ସାର୍, ଏଇଟା ପ୍ରି ପ୍ଲାନ୍ ମର୍ଡର ବୋଲି ଆମେ କହିପାରିବା କି?
ଏପର୍ଯ୍ୟନ୍ତ ଆମ ତଦନ୍ତରୁ ସେମିତି କିଛି ଜଣାପଡ଼ିନାହିଁ। ଯେହେତୁ ସେ ଲୋକଟା ଆସିଲା, ଗୋଟେ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ହେଲା ପରେ ସେ ଝିଅମାନଙ୍କ ସାଙ୍ଗରେ ତାର ଟିକେ ବଚସା ହେଲା। ବଚସା ହେଲା ପରେ ସେଠି ଲୋକାଲ ଲୋକ ଜମା ହେଲେ ଏବଂ ଜମା ହେଲା ପରେ ସେଠି ତାଙ୍କ ଭିତରେ ହଟ୍ ଏକ୍ସଚେଞ୍ଜ ଅଫ୍ ୱାର୍ଡ଼ ହେଇଛି, ତାପରେ ଏଇ ଘଟଣା ହେଇଛି।
ସାର୍, ସୌମ୍ୟଙ୍କ ମାର ଅଭିଯୋଗ, ଯୋଉ ଓମ୍ ରହିତା ସାଙ୍ଗ ଆଉ ଦୁଇ ଝିଅ ଯୋଉ ଅଭିଯୋଗକାରୀ, ତାଙ୍କର ପଲିଗ୍ରାଫ ଟେଷ୍ଟ କାହିଁକି କରାଯାଉନି?
ଦେଖନ୍ତୁ, ତାର ପ୍ରଥମତଃ ହେଉଛି ଯେ ଆମେ ବର୍ତ୍ତମାନ ତାଙ୍କର ଏପର୍ଯ୍ୟନ୍ତ ତାଙ୍କର ଯାହା ଷ୍ଟେଟମେଣ୍ଟ ଆମେ ନେଇଛୁ, ସେ ଷ୍ଟେଟମେଣ୍ଟରୁ କୌଣସି ସେମିତି ଆମକୁ ସନ୍ଦେହ ହେଇନାହିଁ ଯେ ସେମାନେ ମିଛ କହୁଛନ୍ତି ବୋଲି। ତେଣୁ ତଦନ୍ତ ଚାଲିଛି, ଗ୍ରାଜୁଆଲି ଯଦି ଦରକାର ପଡ଼ିବ ଆମେ ନିହାତି କରିବୁ, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ସେମାନଙ୍କର ଯାହା ଷ୍ଟେଟମେଣ୍ଟ ଆମକୁ ଦେଇଛନ୍ତି ଏବଂ କୋର୍ଟରେ ବି ତାଙ୍କର ଷ୍ଟେଟମେଣ୍ଟ ହେଲାଣି, ତେଣୁ ସେଥିରେ କିଛି ସନ୍ଦେହ ଏପର୍ଯ୍ୟନ୍ତ ଆମକୁ ଆସିନାହିଁ।
ସାର୍, ସମାନ ଷ୍ଟେଟମେଣ୍ଟ ଅଛି କୋର୍ଟରେ ଯାହା କହିଛନ୍ତି ପୋଲିସକୁ, ସେ ଆପଣ ସମାନ ନା?
କୋର୍ଟଟା କୋର୍ଟ ଜାଣିବ ନା। ଆମ ପାଖକୁ ଯାହା କହିଛନ୍ତି ସେଥିରେ ଆମେ ବିଶେଷ ସନ୍ଦେହର ଅବକାଶ ଦେଖୁନୁ। ପ୍ଲସ୍ ଲୋକାଲ ଯାହା କରୋବୋରେଟିଭ୍ ଏଭିଡେନ୍ସ ବି ଅଛି, ଯେଉଁ ଆମେ ଲୋକାଲ ଲୋକଙ୍କୁ ପଚାରିଛୁ ଯେତେବେଳେ, ସେ ପାଖାପାଖି ଯିଏ ଥିଲେ, ସେ ଘଟଣା ପ୍ରାୟ ମିଶୁଛି।
ସାର୍, ପୋଷ୍ଟମର୍ଟମ ରିପୋର୍ଟରେ ଷ୍ଟେରଏଡ୍ ସେ ଖାଆନ୍ତି ବୋଲି ରେଗୁଲାର ସେଇଟା ବାହାରିଛି।
ଷ୍ଟେରଏଡ୍ ଏବଂ ମର୍ଫିନ୍ ବୋଲି।
ନାଇଁ, ସେଇଟା ବର୍ତ୍ତମାନ ଏସ୍ଏଫ୍ଏସ୍ଏଲ୍କୁ ଆମେ ଯାଇଥିଲା, ଏସ୍ଏଫ୍ଏସ୍ଏଲ୍ ଗୋଟେ ରିପୋର୍ଟ ଦେଇଛି। ରେଗୁଲାର ଖାଆନ୍ତି ନା ନାହିଁ ଜଣା ନାହିଁ, କିନ୍ତୁ ସେଇଟା ବି ରୁଲ୍ ଆଉଟ୍ କରିହେବନି। ଆମେ ତାକୁ ସେ ବିଷୟରେ ବି ଦେଖୁଛୁ, କାରଣ
ସାର୍, ମର୍ଫିନ୍ର କିଛି ସାମ୍ପଲ୍ ମିଳିଛି ସାର୍?
ଏକ୍ଜାକ୍ଟଲି ତ ମର୍ଫିନ୍ କହିପାରିବିନି, କିନ୍ତୁ କିଛିଟା ସବଷ୍ଟାନ୍ସ ମିଳିଛି।
ସାର୍, ପୋଲିସ ଉପସ୍ଥିତିରେ ଯେତେବେଳେ ମାଡ଼ଗୋଳ ହେଲା, ପୋଲିସ ବିରୁଦ୍ଧରେ କାହିଁକି ଫୌଜଦାରୀ ମାମଲା ହେବନି?
ପ୍ରଶ୍ନ ସାର୍ ଆସୁଛି।
ପ୍ରଥମ ଦେଖନ୍ତୁ, ପ୍ରଥମ ହେଇଛି ଯେତେବେଳେ ଘଟଣା ହେଇଛି, ଆମ PCR ଯାଇ ପହଞ୍ଚିଛି, PCR ସମସ୍ତଙ୍କୁ ଇଣ୍ଟିମେଟ୍ କରିଛି। ଇଣ୍ଟିମେଟ୍ କଲା ପରେ ଥାନାବାଲା ଯାଇକି ପହଞ୍ଚିଛନ୍ତି। ତ ଥାନାବାଲା ପହଞ୍ଚିଲା ପରେ ସେ ଯେତେବେଳେ ସେତେବେଳକୁ ପ୍ରାୟ ପାଖାପାଖି 20-25 ମିନିଟ୍ ଡିଲେ ହେଇଛି ଏବଂ ତା ଭିତରେ ଏମାନେ ତାକୁ ପିଟି ଦେଇଛନ୍ତି। ତେଣୁ ଏମାନେ ତାପରେ ପୋଲିସ ବାଲା ଯେହେତୁ ଆମ୍ବୁଲାନ୍ସକୁ ଡାକିଛନ୍ତି, ଆମ୍ବୁଲାନ୍ସ ପହଞ୍ଚି ପାରିନି, ସେମାନେ ତାକୁ PCRରେ ବସାଇବାକୁ ଚେଷ୍ଟା କରିଛନ୍ତି। PCR ହେଇନି ଯେମିତି, ତାକୁ ଅନ୍ୟ ଉପାୟରେ ତାକୁ ନେଇକି ଯାଇଛନ୍ତି। ତେଣୁ ଫୌଜଦାରୀ ମାମଲାଟା କେତେବେଳେ ହେବ ଆପଣଙ୍କର? ଯେତେବେଳେ କିଛି ଆକ୍ଟିଭ ଇନଭଲଭମେଣ୍ଟ ଥିବ। ଏମାନେ ତ ତାକୁ ଯାଇ ସେଠି ରେସ୍କ୍ୟୁ କରିଛନ୍ତି। ତାପରେ ଆମର 5-7 ଜଣ ଲୋକ ଯାଇଥିଲେ, ତା ଦେହରେ 100 ଖଣ୍ଡେରୁ ଉପରେ ଅଧିକା ଲୋକ ଥିଲେ। ତେଣୁ ତାଙ୍କୁ ସେଠି ରେସ୍କ୍ୟୁ କରିକି ଆଣିଛନ୍ତି ସେ। ତେଣୁ ଏପର୍ଯ୍ୟନ୍ତ ଆମେ କିଛି ଇନଗ୍ରିଡ଼ିଏଣ୍ଟ ପାଇନାହୁଁ, କିନ୍ତୁ ସେ ଯେଉଁ ପ୍ରକାରରେ ତାଙ୍କର ଆକ୍ସନ୍ ନେବା କଥା ଆଡ଼ମିନିଷ୍ଟ୍ରେଟିଭଲି, ସେଗୁଡ଼ା ନେଇନାହାନ୍ତି ବୋଲି ସେ ସସ୍ପେଣ୍ଡ ହେଇଛନ୍ତି।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି BPUT seat filling ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।